ସମସ୍ତ ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆମର ଏଇ ଭିଡ଼ିଓ ପ୍ରୋଗ୍ରାମକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଅଙ୍କନ ଅନୁଶୀଳନୀ 6C ଆଲୋଚନା କରିବା। ଏହି ଅଙ୍କନ ଅଛି, ଯେକୌଣସି ତ୍ରିଭୁଜର ପରିସୀମା ଓ ଦୁଇଟି କୋଣ ଦେଇଥିଲେ ତ୍ରିଭୁଜଟି ଅଙ୍କନ କରିବା କେମିତି। ବାସ୍ତବରେ ଅଙ୍କନ କରିବା ଏକ ସହଜ, ଏତେ କଷ୍ଟ ବି ନାହିଁ, କିନ୍ତୁ ତା ପୂର୍ବରୁ କୋଣ ଅଙ୍କନ କରିବା ଏବଂ ସମଦ୍ୱିଖଣ୍ଡ କରିବା, ତତ୍ସହିତ ପେନସିଲକୁ କିଭଳି ଭାବରେ ରାଉଣ୍ଡରେ ଫିକ୍ସ କରିବା, ଏସବୁ ଜିନିଷ ଜାଣିବା ଦରକାର। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶଗ୍ରହଣ କରେ, କାରଣ ଟିକେ ନାକୁ ଭୁଲ ହେଇଗଲେ ଅଙ୍କନରେ ମଧ୍ୟ ତ୍ରୁଟି ପରିଲକ୍ଷିତ ହୁଏ। ତ ଆସ ଏବେ ଆମେ ଦେଖିବା ତ୍ରିଭୁଜର ପରିସୀମା ଏବଂ ଯେକୌଣସି ଦୁଇଟି କୋଣ ଦେଇଥିଲେ ତ୍ରିଭୁଜ ଅଙ୍କନ କରିବା କେମିତି। ବର୍ତ୍ତମାନ ଆମେ ବିଶ୍ଳେଷଣ କରିବା ଯେ ଅଙ୍କନ କରିବା କେମିତି। ଦେଖ ପିଲେ, ମୁଁ ଏଠି ଗୋଟେ ତ୍ରିଭୁଜ ଅଙ୍କନ କରିଛି, A B A B and C। ଏଇ ତ୍ରିଭୁଜଟି ଦେଖୁଛ, ଏଇ ତ୍ରିଭୁଜର ପରିସୀମା small a, small b, small c, ୟାକୁ ମିଶାଇଲେ ପରିସୀମା ହେବ a plus b plus c। ତ ଏଇ ତ୍ରିଭୁଜ ମୁଁ କିଭଳି ଭାବରେ ଜାଣିବି ଯେ ତ୍ରିଭୁଜଟି ଅଙ୍କନ କରିବି କିପରି? ପିଲେ ଦେଖ, ଯଦି ଏଇ ବାହୁଟାକୁ ଏଇଟା ଗୋଟେ ଏଇ ବାହୁଟାକୁ ଯେମିତି ସିଧା କରିଦିଆଯାଏ, ଏଠି ସିଧା କରିଦିଆଯାଏ, ଏଇଟା ଯେତିକି ଏଇଟା ସେତିକି କରିଦିଆଯାଏ, ଏବଂ ଏଇ ବାହୁଟାକୁ ଏଇଭଳି ସିଧା କରିଦିଆଯାଏ, ଏଇଟା ଯେତିକି ଏଇଟା ସେତିକି କରିଦିଆଯାଏ, ଏଇଠୁ ଏତିକି ହେଲା ସ୍ମଲ୍ ସି, ଏଇଟା ସ୍ମଲ୍ ଏ, ଏଇଟା ସ୍ମଲ୍ ବି। ତାହେଲେ ଏଇଟା କ'ଣ ମୁଁ ଅଙ୍କନ କଲି? ସମସ୍ତ ପରିସୀମାଟିକୁ ଗୋଟିଏ ସରଳ ରେଖାରେ ନେଇଗଲି, ଅର୍ଥାତ୍ ଏଠି ଗୋଟେ ରେଖାଖଣ୍ଡ ଅଙ୍କନ କଲି। ତାହେଲେ ଯେଉଁଠି ପରିସୀମା ଥିଲା ସେଇଟା ବର୍ତ୍ତମାନ ରେଖାଖଣ୍ଡ ହେଇଯାଇଛି। ବର୍ତ୍ତମାନ ମୁଁ ଏକୁ ଯୋଗ କରିଦେଉଛି ଏବଂ ଏଠି ଯୋଗ କରିଦେଉଛି। ହେଲେ ଦେଖ, ଏଇ ଯେଉଁ ଦୁଇଟା ଏ ବାହୁ ଯେତିକି ଏ ବାହୁ ସେତିକି, ତ ଏଇ କୋଣ ଯଦି ଥିଟା ହୁଏ ଏ କୋଣ ମଧ୍ୟ ଥିଟା ହେବ। ତାହେଲେ ଏଇଟା କେତେ ହେଲା? 2 ଥିଟା। ହେଲେ କ୍ଲିଅର? ଏଇ କୋଣ ଯଦି ବିଟା ହୁଏ, ଏଇ କୋଣ ବିଟା ହେଲା, ତ ଏଇଟା କେତେ ହେଲା? 2 ବିଟା। ସମସ୍ତେ ବୁଝିପାରିଲ? ଯେହେତୁ ଏଇଟା ଗୋଟେ ସମବାହୁ ଏ ସି ୱାଇ, ଏଇଟା ମୁଁ ନାଇଁ ଦେଇଦେଉଛି ୱାଇ ଆର୍ ନା, ୟାର ନାଁ ଏକ୍ସ ଦେଇଦେଉଛି। ତ ଏ ସି ୱାଇ ଗୋଟେ ସମ ଦୁଇବାହୁ ତ୍ରିଭୁଜ, ଯଦି ଏହାର ଭୂମିକୁ ସମଦ୍ୱିଖଣ୍ଡ କରାଯାଏ ଏଇଠି ମିଟ୍ କରିବ। ସେଇଭଳି ଭାବରେ ଏ ଏକ୍ସ ବି ଇଏ ମଧ୍ୟ ଗୋଟିଏ ସମ ଦୁଇବାହୁ ତ୍ରିଭୁଜ, ଯଦି ଏହାର ଭୂମି ଏକ୍ସକୁ ସମଦ୍ୱିଖଣ୍ଡ କରାଯାଏ ଏଇଠି ମିଟ୍ କରିବ। ତ ଆମେ ଏଥିରୁ କ'ଣ ଜାଣିଲେ ଯେ ପ୍ରଥମେ ଆମେ କ'ଣ ନେଇଯିବା ନା ପରିସୀମାଟି ନେଇଯିବା। ଏଇ କୋଣଟି ଯେତେ ହେଉଛି ଏ କୋଣଟି ତାର ଅଧା ହେଉଛି, ଇଏ ଦୁଇ ଗୁଣ ହେଲେ ଏକ ଗୁଣ ହେଉଛି। ତ ଏଇ କୋଣଟି ଯେତେ ଦେଇଥିବ ଏଠି ଗୋଟେ ତାର ଅଧା ଅଙ୍କନ କରିବାକୁ ତ ପଡ଼ିବ। ଧର ଏଇ କୋଣଟି ଦେଇଛି 30 ଡିଗ୍ରୀ, ଏଇ କୋଣ ହେଲା 30 ଡିଗ୍ରୀ, ତ ଏଠି କେତେ ଅଙ୍କନ କରିବାକୁ ପଡ଼ିବ? 30 ଡିଗ୍ରୀ ବାଇ 2, କେତେ ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ? 15 ଡିଗ୍ରୀ। ଯଦି ଏଇ କୋଣଟି ଦେଇଛି 60 ଡିଗ୍ରୀ, ତ ଏଠି କେତେ ଅଙ୍କନ କରିବାକୁ ପଡ଼ିବ? 60 ଡିଗ୍ରୀ ବାଇ 2, 30 ଡିଗ୍ରୀ। ଏଇ ଦୁଇ କୋଣ ଅଙ୍କନ କଲା ପରେ ଯେଉଁଠି ଛେଦ କରିବେ ସେଇ ବିନ୍ଦୁର ନାମ କ'ଣ ଦେବା? ଯେଉଁ ଦୁଇଟି କୋଣ ଦେଇଥିବ, ବାକି ଯେଉଁ ଦୁଇଟି କୋଣର ମୂଲ୍ୟ ଦିଆହେଇଥିବ ସେଇ ଅକ୍ଷର ଦୁଇଟିକୁ ଛାଡ଼ିଦେଲେ ଏଇଟା ନାଁ ଦେଇଦେବା। ଏବେ ଆମେ ଏହାକୁ ଯୋଗ କରିଦେଲା ପରେ, ଏଇଟିକୁ ଯୋଗ କରିଦେଲା ପରେ ଏ ଏକ୍ସ ଓ ଏ ୱାଇ, ତାପରେ ଆମେ ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା, ଏ ୱାଇକୁ ସମଦ୍ୱିଖଣ୍ଡ କରିବା, ଏଇ ଦୁଇ ବିନ୍ଦୁ ପାଇବା ଏବଂ ତ୍ରିଭୁଜଟି ଅଙ୍କନ ହେଇଯିବ। ଏବେ ଆମେ ଗୋଟେ ଉଦାହରଣ ଦେଖିବା। A plus B plus C is equal to 11 centimeter. A plus B plus C 11 centimeter.
Measurement of B is equal to 60 degree. Measurement B 60 degree, measurement of C equal to 75 degree. ତ ଏଇଟାକୁ ଆମେ କିଭଳି ଅଙ୍କନ କରିବା ଦେଖିବା। ମୁଁ ତୁମକୁ ପିଲାମାନେ କହିଥିଲି ଯେ ପ୍ରଥମେ A plus B plus C ଆମେ ନେଇଥିଲେ, ତ ସେଇ କାମ ଆରମ୍ଭ କରିବା। ପ୍ରଥମେ ଆମେ ସ୍କେଲ୍ ସାହାଯ୍ୟରେ A plus B plus C ନେଇଯିବା। ତାପରେ କ'ଣ କରିବା, ନା କ'ଣ ଦେବା? ଏଇଟା ଗୋଟେ ରେଖାଖଣ୍ଡ। ତାହେଲେ କ'ଣ ହେଇଯାଇଛି? ଯାହା ପରିସୀମା ଦେଇଥିଲା 11 ସେଣ୍ଟିମିଟର, ତାକୁ ଆମେ ଗୋଟେ ରେଖାଖଣ୍ଡରେ ପରିଣତ କରିଦେଇଛେ। ତ ପରିସୀମାକୁ ଇଂଲିଶରେ କହନ୍ତି parameter. The parameter of the triangle which was given is now converted to a line segment ବା ରେଖାଖଣ୍ଡ ହେଇଯାଇଛି। ସମସ୍ତେ ବୁଝିପାରିଲେ? ତ ଯେହେତୁ ଏଇ ରେଖାଖଣ୍ଡରେ ଥିବା ଏଇ ଯେଉଁ ଦୁଇ ବିନ୍ଦୁ ଆମ ତ୍ରିଭୁଜରେ ଆସୁନାହିଁ, ତେଣୁ ତ୍ରିଭୁଜର ଥିବା ଯେଉଁ ଏ ବି ସି ନାଁ ଦିଆଯିବନି, ଯେକୌଣସି ଅଲଗା ଅକ୍ଷର ଦେବା। ତେଣୁ ମୁଁ ଏଠି ନାଁ ଦେଇଛି ଏକ୍ସ ଏବଂ ୱାଇ। ଆମେ ଆଲୋଚନା କରିଥିଲେ ଯେଉଁ କୋଣ ଦିଆଯାଇଥିବ ତାର ଅଧା କରିବା। ତ 60 ଡିଗ୍ରୀର ହାଫ୍ କେତେ ପିଲେ? ଏଇଟା 60 ଡିଗ୍ରୀ ହେଇଗଲା, ତାର ହାଫ୍ କରିଦେବା। ହାଫ୍ କଲେ କେତେ ଡିଗ୍ରୀ ହେଇଯିବ? 30 ଡିଗ୍ରୀ ହେଇଯିବ। ତ ବର୍ତ୍ତମାନ ଏଇଟା ହେଇଗଲା 30 ଡିଗ୍ରୀ। ସମସ୍ତେ ବୁଝିପାରିଲ? ମୋ ସାଙ୍ଗରେ ମଧ୍ୟ ଅଙ୍କନ କରିପାରିବ, ଟିକେ ସମୟ ଲାଗିବ, ଅଙ୍କନ କରିପାରିବ। ଏବେ ଆମେ ସି କୋଣଟି କେତେ କରିବା? 75 ଡିଗ୍ରୀ। ତେଣୁ ଏହାର 75ର ଅଧା କରିବାକୁ ପଡ଼ିବ। 75 ଡିଗ୍ରୀ ହାଫ୍ କେତେ ହେବ? 75 ଡିଗ୍ରୀର ଅଧା କରିବାକୁ ପଡ଼ିବ। 75 ଡିଗ୍ରୀ ଅଙ୍କନ କେମିତି କରିବା ଦେଖିବା। ତ ଏଠି ଆମେ କ'ଣ କରିବା? 60 60 120, ଏଇ ମଝିକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କଲା ପରେ ଆମକୁ କ'ଣ ମିଳିବ? 90 ଡିଗ୍ରୀ ମିଳିବ। କ'ଣ ମିଳିବ? 90 ଡିଗ୍ରୀ ମିଳିବ। ୟା ପରେ ଏଇ ଯେଉଁ ମଝିକୁ ଦେଖୁଛ, ଏ ଟୋଟାଲ 60, 30 ଏପଟ 30 ହେଇଛି, ଏପଟକୁ ମଧ୍ୟ ଅଛି 30। ତ 30ର ଅଧା କେତେ? 30 ଅଧା 15। ତେଣୁ ଏଇଠି 15 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଏହାକୁ ସମଦ୍ୱିଖଣ୍ଡ କଲେ 15 ଡିଗ୍ରୀ ହେଇଯିବ। ତ 60 ଏଇଠୁ ଏତିକ 60 degree plus 15 degree, 60 plus 15 କେତେ ହେଲା? 75 ଡିଗ୍ରୀ। ତ ଏଇଟା ହେଲା 75 ଡିଗ୍ରୀ। ତାକୁ ଆମେ ସମଦ୍ୱିଖଣ୍ଡ କରିବା। ସମସ୍ତେ କୋଣ ସମଦ୍ୱିଖଣ୍ଡକ ଜାଣିଥିବା। ତେଣୁ ଏଇଠୁ ରଖିକି କମ୍ପାସର ମୁନ ଏଇଭଳି ଭାବରେ, ପୁଣି ଏଠୁ ରଖିକି ଏଇଭଳି ଭାବରେ, ଏଟା 16, 75 ହାଫ୍ ହେଇଗଲା, 75 ହାଫ୍। ପିଲେ ବୁଝିହେଲା? ଏବେ ଦେଖ, କେଉଁ ଦୁଇଟି କୋଣ ଦେଇଥିଲା? ବି କୋଣ ଓ ସି କୋଣ। ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁ ନାଁ ଦିଆହେଇଛି ବି ଓ ସି। ତ କେଉଁ ଶୀର୍ଷବିନ୍ଦୁ ନାଁ ଦିଆଯାଇ ନାହିଁ? କେଉଁ ଶୀର୍ଷବିନ୍ଦୁ ନାଁ ଦିଆଯାଇ ନାହିଁ? ପିଲାମାନେ ନିଶ୍ଚିତ କହିବ ବି ଅଛି, ସି ଅଛି, ଏ କୁଆଡ଼େ ଗଲା? ତ ନିଶ୍ଚିତ ଭାବେ ଏଟି ନାହିଁ। ତ ଯେଉଁ ଗୋଟିକ ନାହିଁ ସେଇ ଗୋଟିକ ସେଇ କୋଣ ଶୀର୍ଷବିନ୍ଦୁଟି ଏଠି ଦେବା ଏ। କ୍ଲିୟର ହେଇଗଲା? ବର୍ତ୍ତମାନ ଏକ୍ସକୁ ଆମେ ସମଦ୍ୱିଖଣ୍ଡ କରିବା। ଏଇଠି କମ୍ପାସର ମୁନ ରଖିକି ଏଇଠି କାଟିବା, ପୁଣି ଏଠି କାଟିବା, ସେଇଭଳି ଏଇଠି କମ୍ପାସର ମୁନ ରଖି ଏଠି କାଟିବା। ତ ଏଇଟା ଆମକୁ ମିଳିବ। ସେଇଭଳି ଆଉ ଗୋଟେ ବାହୁ ଏ ୱାଇ ବାହୁକୁ ମଧ୍ୟ ଆମେ ସମଦ୍ୱିଖଣ୍ଡ କରିବା। ଏଇଟା ମିଳିବ। ବର୍ତ୍ତମାନ ଏଇ କୋଣ କେତେ ନେଇଛି ପିଲେ? 30 ଡିଗ୍ରୀ। କୁହାହେଇଥିଲା ଯେଉଁ ତ୍ରିଭୁଜଟି ହେବ ତାର ଦୁଇ ଗୁଣ କୋଣ ହେବ। ତ ଏଇ କୋଣଟି କେତେ ହେଲା? 60 ଡିଗ୍ରୀ। 60 ଡିଗ୍ରୀ କାହାର କୋଣ? ବି କୋଣ। ତେଣୁ ଏଇଟା ନାଁ ଦେବା ବି।
ଏଠି କେଉଁ କୋଣ ନେଇଛେ? 75 ହାଫ୍। ତ ଏଇ କୋଣଟି କେତେ ହେବ? ତାର ଡବଲ ହେଇଯିବ, 75 ହେବ। ତେଣୁ ଏଇ କୋଣଟି ହେଉଛି ସି କୋଣ। ଏବେ ସ୍କେଲ୍ ସାହାଯ୍ୟରେ ଆମେ ୟାକୁ ଯୋଗ କରିଦେବା। ତ କ'ଣ ପାଇଲେ? ତଳେ ଲେଖିବା ABC ଆବଶ୍ୟକୀୟ ତ୍ରିଭୁଜ। ପିଲେ, କାହିଁକି ଲେଖିବା ABC ଆବଶ୍ୟକୀୟ ତ୍ରିଭୁଜ? କାରଣ ଏଠି କେତେଟା ତ୍ରିଭୁଜ ଅଛି ଦେଖିଲେ ପିଲେ, କେତେଟା ତ୍ରିଭୁଜ ଅଛି? AXB, AYC, ABC। ଆମେ ତ ଅଙ୍କନ କରିଦେଲେ, କିନ୍ତୁ ସେ କେଉଁ ତ୍ରିଭୁଜ ଅଙ୍କନ କରିବାକୁ କହିଥିଲେ? ତ୍ରିଭୁଜ ABC। ତେଣୁ ଏ ସମସ୍ତ ତ୍ରିଭୁଜ ଥିଲେ ମଧ୍ୟ ଆମକୁ ସ୍ପେସିଫାଏ କରିବାକୁ ପଡ଼ିବ କେଉଁ ତ୍ରିଭୁଜଟା ଆମେ ତାଙ୍କୁ ଦର୍ଶାଇଛେ। ତେଣୁ ଆମେ ସ୍ପେସିଫାଇ କରିଦେଲେ ଆମର ତ୍ରିଭୁଜ ନାଁ ହେଉଛି, କେଉଁ ତ୍ରିଭୁଜ ଆମେ ସ୍ପେସିଫାଇ କଲେ? ଆମର ତ୍ରିଭୁଜ ନାଁ ହେଉଛି ABC ଆବଶ୍ୟକୀୟ ତ୍ରିଭୁଜ। ତ ପିଲାମାନେ, ଏଇଭଳି ଅଙ୍କନ ସବୁ ଅଙ୍କନ ତୁମେ କରିପାରିବ। ଆଚ୍ଛା ପିଲେ, ଗୋଟେ ପ୍ରଶ୍ନ, ଯଦି ସମବାହୁ ତ୍ରିଭୁଜ ଦେଇଥାଏ କିଭଳି ଅଙ୍କନ କରିବା? ସମବାହୁ ତ୍ରିଭୁଜର ତିନୋଟା ଯାକ ବାହୁ କ'ଣ ସମାନ, କୋଣ ତିନିଟା ସମାନ। ତ ପରିସୀମା ଦେଇଥିଲେ ପ୍ରଥମେ ଆମେ ପରିସୀମା ନେଇଯିବା। ପ୍ରତ୍ୟେକ କୋଣ 60 ଡିଗ୍ରୀ ହେଇଥିବାରୁ ଦୁଇ ପାର୍ଶ୍ୱରେ 30 ଡିଗ୍ରୀ 30 ଡିଗ୍ରୀ ନେଇକି ଏଇଭଳି ଅଙ୍କନ କରିପାରିବା, ଯଦି ଆମେ ଟିକେ ମନୋଯୋଗ ଦେବା କରିବା। ପିଲାମାନେ, ଆମର ଗୋଟେ ଅଭ୍ୟାସ ଅଛି, କିଛି ପ୍ରଶ୍ନକୁ ଆମେ ମନେ ରଖି କରିଦେଉଛେ, ଏଭଳି କରିବାନି। ତ ଯିଏ ପଚାରିବ ଏଭଳି କାହିଁ କରୁଛ, ନା ଗୁରୁଜୀ ଜାଣିଛନ୍ତି, ଅନ୍ୟମାନେ ଜାଣିଛନ୍ତି, ତ ମୁଁ କ'ଣ ଜାଣିଛି? ନା, ମୁଁ ବୁଝିବି, ରଫ୍ କରିବା, ବୁଝିବା ଆଉ ଭଲ ଭାବରେ ପ୍ରଶ୍ନର ଉତ୍ତର କରିବା, ନିଜେ କରିବାକୁ ଚେଷ୍ଟା କରିବା। ନିଜେ ଯେଉଁ କାର୍ଯ୍ୟ କରିବା ସେଥିରେ ଯେଉଁ ଆନନ୍ଦ ଥାଏ, ଅନ୍ୟ ଦ୍ୱାରା କରିଥିବା କାର୍ଯ୍ୟରେ ଏତେ ଆନନ୍ଦ ମିଳେନି। ତଥାପି ଅସୁବିଧା ପଡ଼ିଲେ କାହାକୁ ପଚାରିବା, ସବୁବେଳେ ପଚାରିବାନି। ସବୁବେଳେ ପଚାରିବା ଦ୍ୱାରା ଆମ ନିଜସ୍ୱ ଜ୍ଞାନ ମଧ୍ୟ ବୃଦ୍ଧି ହୁଏ ନାହିଁ, ନଷ୍ଟ ହୋଇଯାଏ। ତ ପିଲାମାନେ, ନିଶ୍ଚିତ ଭାବେ ଏଇଭଳି ଭାବରେ ସବୁ ପ୍ରଶ୍ନର ସମାଧାନ ତୁମେ କରିବ, କରିକି ଦେଖିବ। ଯଦି ଅସୁବିଧା ହେବ ମୋତେ ମଧ୍ୟ ପଚାରିପାରିବ। ଏଇ ଭିଡ଼ିଓ ଦେଖିଥିବାକୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ପରବର୍ତ୍ତୀ ଭିଡ଼ିଓରେ ପୁଣି ଆମେ ନୂଆ କିଛି ବିଷୟ ନେଇକି ଆସିବା। ମୁଁ ଆଶା କରେ 6Cର ସମସ୍ତ ପ୍ରଶ୍ନର ସମାଧାନ ନିଶ୍ଚିତ ଭାବେ କରିପାରିବ। କେବଳ କୋଣ ଅଙ୍କନ ଶିଖିଥିବା ଦରକାର ଏବଂ କୋଣ ସମଦ୍ୱିଖଣ୍ଡକ, ବାହୁ ସମଦ୍ୱିଖଣ୍ଡକ ଜାଣିଥିବା ଦରକାର। ଯଦି ଏ କଥା ଜଣା ନାହିଁ ତାହେଲେ ପୁନର୍ବାର ତାକୁ ଅଭ୍ୟାସ କରିନିଅ। ଅଭ୍ୟାସ କରିନେଲେ ଅଙ୍କନ ସହଜ ହେଇଯିବ। ଆଉ ଅଙ୍କନ ଟିକେ ବହୁତ ଧୀର ସ୍ଥିର ଚିତ୍ତରେ କରିବ ଆଉ ସକାଳ ବେଳା କରିବ, ପର୍ଯ୍ୟାପ୍ତ ଆଲୁଅ ଥିବ ବା ଲାଇଟ୍ ଯେଉଁଠି ପଡ଼ୁଥିବ ସେଇଠି ଅଙ୍କନ କରିବ, ସମତଳରେ ବସି କରିବ। ଆଉ ସମସ୍ତଙ୍କୁ ସହଯୋଗ କରିବ।